ଟୋଟାଲି ଗପ ଦିହକୁ ଜମା ନେବେନି।
हेलो भाइयों और बहनों,
ଏଠି କେହି ଭଉଣୀ ନାହାନ୍ତି, ଖାଲି ମୁଁ ଅଛି। ଭାଇ, ଆପଣମାନେ ଖୁସି ତ?
ଆରେ, କୋରୋନା ଭାଇରସର ମୁକାବିଲା କେମିତି ଚାଲିଛି?
ମୁଁ ସବୁଆଡ଼େ ଲକଡାଉନ ଆଉ ସଟଡାଉନ କରିଦଉଛି, ଦୋକାନ ବନ୍ଦ କରିଦଉଛି, ଆଉ ନିଜେ ନିଜେ ସବୁ ସ୍କୁଲ କଲେଜ ବୁଲି ବୁଲିକି ଛୁଆଙ୍କୁ ବୁଝେଇ ସୁଝେଇ ସ୍କୁଲ ବନ୍ଦ କରୁଛି, ପରୀକ୍ଷା ବି ବନ୍ଦ କରୁଛି। ଆପଣମାନେ ଖୁସି ତ?
ଆଚ୍ଛା, ପିଲାମାନେ କଣ କହୁଛନ୍ତି?
ଶୁଣନ୍ତୁ ପିଲାମାନେ କଣ କହୁଛନ୍ତି। ପିଲାମାନେ, ଆଜିଠାରୁ ତୁମର ସ୍କୁଲ ଛୁଟି ହେଇଗଲା ଆଉ ତମେ ପାସ୍ ହେଇଗଲ। ପିଲାମାନେ, ତୁମର ବି ଆଜିଠାରୁ ଛୁଟି, ଆଉ ପାଠ ପଢ଼ନି, ତୁମର ପରୀକ୍ଷା ହବନି।
ଆଚ୍ଛା भाइयों और बहनों, ବିଇଡ଼ି ଆଉ ପିଜି ପିଲାଙ୍କର ଏକ୍ଜାମ କ୍ୟାନସଲ କଲ ନା ନାହିଁ?
ହଁ, ସବୁ କରିଦେଇଛି।
ଆଉ ସିଟି ପିଲାଙ୍କର?
ହେ ଭଗବାନ, ମୋର ମନେ ନାହିଁ ଯେ ଓଡ଼ିଶାରେ ସିଟି ପିଲା ବି ଅଛନ୍ତି। ହଉ ପିଲା, ଆସନ୍ତୁ ଦେଖିବା।
A few moments later.
Sir, ସବୁ ପିଲାଙ୍କର ପରୀକ୍ଷା କ୍ୟାନସଲ କଲେ, ଆମର କାହିଁକି କଲେନି? ପିଲାମାନେ, ତମେ ପରୀକ୍ଷା ଦବ ଆଉ ପାସ୍ କଲେ ଶିକ୍ଷକ ହବ ଆଉ କ୍ୱାରେଣ୍ଟାଇନ ସେଣ୍ଟରରେ କରୋନା ରୋଗୀଙ୍କ ସେବା କରିବ। ସାର୍, ଏବେ ତ ସବୁଆଡ଼େ ଲକଡାଉନ ଆଉ ସଟଡାଉନ, ଆମେ ପରୀକ୍ଷା ଦବୁ କେବେ? ତମେ 2025ରେ ଏକ୍ଜାମ ଦବ, ମନ ଲଗେଇ ପାଠ ପଢ। ସାର୍, ଆମ ଭବିଷ୍ୟତ କଣ ହବ ସାର୍? ପିଲାମାନେ, ବ୍ୟସ୍ତ ହୁଅନି, ତମେ ସବୁ ଆଖି ବନ୍ଦ କର, ତମ ଭବିଷ୍ୟତ ଦେଖିପାରିବ। ହାଏ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ।
ଦିଅନ୍ତୁ। ଆଉ ଏ ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ, ଏକଥା କେହି ଦେହକୁ ନେବେନି। ସାଙ୍ଗମାନେ, ଭିଡ଼ିଓ ତଳେ ଡେସ୍କ୍ରିପସନରେ ଗୋଟେ ପିଟିସନର ଲିଙ୍କ ଅଛି। ଦୟାକରି ସେ ଲିଙ୍କରେ କ୍ଲିକ୍ କରନ୍ତୁ ଓ ପିଟିସନକୁ ସାଇନ୍ କରି ଆମ DELED student ମାନଙ୍କର ଟିକେ ହେଲ୍ପ କରନ୍ତୁ। ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା।